ନୟାଗଡ଼ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଗତକାଲି ରାତିରୁ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ବିଲରେ ପଡ଼ିଥିବା ପାଚିଲା ଧାନ ସବୁ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ଆଶ୍ରୟସ୍ଥଳୀ ଘୋଷଣା କରାଯାଇଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଲୋକମାନଙ୍କୁ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ଗର୍ଭବତୀ ମହିଳାଙ୍କୁ ମେଡିକାଲ ସ୍ଥାନାନ୍ତର ପାଇଁ ଜିଲ୍ଲାର 8ଟି ଯାକ ବ୍ଲକର ସିଡିପିଓ ଓ ସୁପରଭାଇଜର, ଅଙ୍ଗନବାଡି କର୍ମୀ, ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଆଶ୍ରୟସ୍ଥଳୀଗୁଡ଼ିକରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ କରି ସଜାଗ ରଖାଯାଇଛି। ତ ନୟାଗଡ଼ରେ କେମିତି ରହିଛି ପାଣିପାଗ, ବର୍ଷା କିଭଳି ହେଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଜାଣିବାକୁ ଚାହିଁବ କି ନୟାଗଡ଼ରେ କିଭଳି ରହିଛି ପାଣିପାଗ, ବର୍ଷା କିଭଳି ହେଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ବାତ୍ୟାର ପୂର୍ବରୁ ନୟାଗଡ଼ ଜିଲ୍ଲାରେ ଗତକାଲିଠାରୁ ରାତିରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି। ପବନ ମଧ୍ୟ ବହୁଛି ଏବଂ ଗୋଟେ ଆଭାସ ମିଳିଛି ଯେ ବାତ୍ୟାର ଆଭାସ ମିଳିଛି। ତେଣୁକରି ଏପଟେ ଦେଖିବା, ଏ ଯେଉଁ ବର୍ଷା ଯୋଗୁଁ ଜିଲ୍ଲାରେ ଯେଉଁ ବିଭିନ୍ନ 8ଟି ଯାକ ବ୍ଲକ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଯେହେତୁ ପାଚିଲା ଧାନ ଜମିରେ ଥିଲା, ତାହା ମଧ୍ୟ ନଷ୍ଟ ହେବାର ଆଶଙ୍କା ଉପୁଜିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ ଭର୍ଚୁଆଲ ମୋଡରେ ବିଭାଗ ଯେଉଁ ଅଛନ୍ତି ଆଟାକ ବ୍ଲକର ବିଡିଓ, ତହସିଲଦାର ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ସେ ସିଧାସଳଖ ଆଲୋଚନା କରିଛନ୍ତି। ବାତ୍ୟା ପାଇଁ ସେମାନେ ସଜାଗ ରହିବା ପାଇଁ ଦରକାର ପଡ଼ିଲେ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଥିପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି, ସଜାଗ ରଖାଯାଇଛି। ସେପଟେ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଆଶ୍ରୟସ୍ଥଳୀ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସେଥିପାଇଁ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। କେବଳ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ସଜାଗ ରହିବେ ଏବଂ ଜିଲ୍ଲା ପ୍ରଶାସନକୁ ଏହି ବାତ୍ୟା ମୁକାବିଲାରେ ସହଯୋଗ କରିବେ। ନିଶ୍ଚିତ ଭାବେ କହିବା ଜିଲ୍ଲାପାଳଙ୍କର ଯେଉଁ ପଦକ୍ଷେପ, ଯେହେତୁ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି, ଜିରୋ କାଜୁଆଲିଟି ରଖାଯାଇଛି ଏହି ବାତ୍ୟା ସମୟରେ ଯେମିତି କୌଣସି କ୍ଷତି ନ ହେବ। ସେପଟେ କହିବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ଖାଦ୍ୟ ସାମଗ୍ରୀ, ପାନୀୟ ଜଳ ଠାରୁ ଆରମ୍ଭ କରି ସମସ୍ତ ସୁବିଧା ରଖାଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେହେତୁ ଗର୍ଭବତୀ ମହିଳାମାନଙ୍କର ଯେଉଁ ଅଛନ୍ତି ଜିଲ୍ଲାରେ କିଛି ଗର୍ଭବତୀ ମହିଳା, କିନ୍ତୁ ବାତ୍ୟା ସମୟରେ ଯେମିତି ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବା ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ଜିଲ୍ଲାର ଯେଉଁ ସିଡିପିଓ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ ଏମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଡାକ୍ତରଖାନାକୁ ସିଫ୍ଟ କରାଯିବ ଏବଂ ଏଭଳି ପଦକ୍ଷେପ ନିଆଯାଇଛି ବାତ୍ୟା ମୁକାବିଲା ପାଇଁ। ଏପଟେ ଦେଖିବା ଜିଲ୍ଲାରେ ଯେହେତୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ, ବର୍ତ୍ତମାନ କହିବା ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଅଳ୍ପ ଅଳ୍ପ ପାଣି ଜମୁଛି ଏବଂ ଯାତାୟାତ ମଧ୍ୟ ଅସୁବିଧା ହେଉଛି। ସବୁଠାରୁ ବଡ଼ କଥା ହେଲା ଯେହେତୁ ବର୍ଷା ଗତକାଲି ରାତିରୁ ବର୍ଷା ଝିପଝିପ୍ ଲାଗି ରହିଛି, ତେଣୁକରି ବିଶେଷ କରି ଆମେ ଯେମିତି କହିବା ଧାନ ଚାଷଠୁ ଆରମ୍ଭ କରି ପରିବା ଚାଷ ଏଗୁଡ଼ିକ କ୍ଷତି ହେବ। ଏହା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୃଷକମାନଙ୍କୁ ବା ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ। କିନ୍ତୁ ଚାଷୀଙ୍କର ଯେଉଁ ଅଭିଯୋଗ ଥିଲା ଯେ ଯେହେତୁ ଏକର ଏକର ଜମିରେ ପାଚିଲା ପଡ଼ିଛି, ଧାନ ପାଚିଲା ହୋଇଯାଇଛି, ଯଦି କଟା ନଯାଉଛି ତାହେଲେ ଜମିରେ ସେସବୁ ଧାନ ଗୁଡ଼ିକ ବର୍ଷା ହେଲେ ନଷ୍ଟ ହେବ। ତେଣୁକରି ଚାଷୀମାନେ ମଧ୍ୟ ତରତର ହୋଇ ଧାନ ଗୁଡ଼ିକ କାଟି ଆଣିଛନ୍ତି, କିନ୍ତୁ ତାହା ରଖିବା ପାଇଁ ସେମାନଙ୍କ ପାଖରେ ପାଲ ନାହିଁ, ଯାହାଫଳରେ କି ରାସ୍ତା କଡ଼ ହଉ ବିଭିନ୍ନ ସ୍ଥାନରେ ସେମାନେ ଧାନକୁ ଗଦା ମାରି ରଖିଛନ୍ତି, କିନ୍ତୁ ତାହା ମଧ୍ୟ ବର୍ଷାରେ ଭିଜୁଛି। ଏପଟେ କହିବା ଜିଲ୍ଲା ପ୍ରଶାସନ ମଧ୍ୟ ଆବଶ୍ୟକ ପଦକ୍ଷେପ, ଯେଉଁ ସରପଞ୍ଚମାନେ ରହିଛି ଜିଲ୍ଲାର ଯେଉଁ ସରପଞ୍ଚମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପଞ୍ଚାୟତର ଯେଉଁ ପଞ୍ଚାୟତ ପକ୍ଷରୁ ଚାଷୀମାନଙ୍କୁ ସହଯୋଗ କରିବା ଏବଂ ଯେଉଁ ଲୋକମାନେ ଯେଉଁ ବାତ୍ୟାରେ ଯଦି କିଛି ଅସହାୟ ଲୋକ ଅଛନ୍ତି ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ଏ ଦେଇ ମଧ୍ୟ ଜିଲ୍ଲାପାଳ ବୈଠକ ମାଧ୍ୟମରେ ବିଭାଗୀୟ ଅଧିକାରୀ, ସରପଞ୍ଚ ଏବଂ ରାଜନେତା, ସ୍ୱେଚ୍ଛାସେବୀମାନଙ୍କୁ ସହଯୋଗ ଲୋଡ଼ିଛନ୍ତି। ନିଶ୍ଚିତ କହିବା ସ୍ୱାଗତିକା, ଜିଲ୍ଲାରେ ବାତ୍ୟାର ଯେହେତୁ ପୁରୀ ଗଞ୍ଜାମ ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା ରଖାଯାଉଛି, ତେଣୁକରି ନୟାଗଡ଼ ଜିଲ୍ଲାରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେଣୁକରି ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ସ୍ୱାଗତିକା।
ନବକିଶୋର, ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ପାଗ ପୁରାପୁରି ମେଘୁଆ ରହିଛି, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଆଜି ନିଶ୍ଚିତ ଭାବରେ ପ୍ରବଳ ବର୍ଷା ହେବ, ଯେଉଁ କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଦେଖିବା କି ପ୍ରଶାସନ ପୁରାପୁରି ସଜାଗ ରହିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କ ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।